ᱜᱚᱢᱠᱮ ᱮᱛᱚᱦᱚᱵ ᱨᱮ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱤᱧ ᱮᱢᱚᱜ ᱠᱟᱱᱟ ᱡᱮ ᱱᱚᱣᱟ ᱦᱚᱲ ᱫᱚᱨᱵᱟᱨ ᱨᱮ ᱛᱮᱦᱮᱧ ᱮᱛᱚᱦᱚᱵ ᱫᱷᱟᱣ ᱞᱟᱹᱜᱤᱫ ᱤᱧᱟᱹᱜ ᱟᱭᱳ ᱟᱲᱟᱝ ᱥᱟᱱᱛᱟᱲᱤ ᱛᱮ ᱢᱤᱫ ᱦᱚᱲ ᱨᱚᱲ ᱨᱮᱭᱟᱜ ᱫᱟᱣ ᱯᱮ ᱮᱢ ᱟᱠᱟᱫ ᱫᱮᱭᱟ᱾ ᱱᱚᱣᱟ ᱫᱚ ᱮᱠᱟᱞ ᱢᱤᱫ ᱱᱟᱜᱟᱢ ᱜᱮ ᱛᱮᱭᱟᱨᱮᱱᱟ᱾ ᱢᱟᱱᱚᱛᱟᱱᱤ, ᱤᱧ ᱢᱮᱱ ᱨᱮᱭᱟᱜ ᱠᱟᱛᱷᱟ ᱫᱚ ᱛᱮᱦᱮᱧ ᱡᱟᱦᱟᱸ ᱯᱷᱟᱭᱱᱟᱱᱥ ᱵᱤᱞ ᱦᱚᱲ ᱫᱚᱨᱵᱟᱨ ᱨᱮ ᱫᱚᱦᱚ ᱟᱠᱟᱱᱟ, ᱚᱱᱟ ᱚᱠᱛᱮ ᱢᱤᱫ ᱠᱟᱛᱷᱟᱧ ᱩᱭᱦᱟᱹᱨ ᱮᱫᱟ᱾ ᱢᱤᱫ ᱚᱠᱛᱮ ᱯᱞᱟᱱᱤᱝ ᱠᱚᱢᱤᱥᱚᱱᱟᱜ ᱢᱮᱱ ᱞᱮᱠᱟᱛᱮ 1974 ᱥᱟᱞ ᱠᱷᱚᱱ ᱥᱤᱰᱩᱞ ᱴᱨᱟᱭᱤᱵ ᱠᱚ ᱞᱟᱹᱜᱤᱫ ᱴᱨᱟᱭᱵᱟᱞ ᱥᱟᱵ ᱯᱞᱟᱱ ᱧᱩᱛᱩᱢ ᱟᱛᱮ ᱟᱨ 1900 ᱮᱭᱟᱭ ᱜᱮᱞ ᱟᱨᱮ ᱥᱟᱞ ᱠᱷᱚᱱ ᱥᱤᱰᱩᱞ ᱠᱟᱥᱴ ᱠᱚ ᱞᱟᱹᱜᱤᱫ ᱥᱤᱰᱩᱞ ᱠᱟᱥᱴ ᱵᱟᱡᱮᱴ।
ଇଏ ଥିଲା ଲୋକସଭାର ଅର୍ଥ ବିଲ୍ ଉପରେ ଆଲୋଚନାରେ ଭାଗ ନେଇ ମୟୂରଭଞ୍ଜର ଲୋକସଭା ସଦସ୍ୟ ସାଂସଦ ରାମଚନ୍ଦ୍ର ହାଁସଦା ସାନ୍ତାଳୀ ଭାଷାର ବକ୍ତବ୍ୟର କିଛି ଅଂଶ। ଗତ 12 ତାରିଖ ଭାରତୀୟ ସଂସଦୀୟ ଇତିହାସ ଓ ସାନ୍ତାଳୀ ଭାଷାର ଇତିହାସରେ ଏକ ସ୍ମରଣୀୟ ଦିବସ ହୋଇ ରହିଗଲା। ଭାରତୀୟ ଲୋକସଭାରେ ସାନ୍ତାଳୀ ଭାଷାର ପ୍ରଥମ ରେକର୍ଡେଡ଼ ଦସ୍ତାବିଜ ରୂପେ ସଂରକ୍ଷିତ ହୋଇ ରହିଲା। ସୂଚନା ମୁତାବକ ସାଂସଦ ରାମଚନ୍ଦ୍ର ହାଁସଦା ଏ ନେଇ ପୂର୍ବରୁ ଲୋକସଭା ବାଚସ୍ପତି ଓ ଲୋକସଭା ସଚିବାଳୟକୁ ଅବଗତ କରିଥିବାରୁ ଗତ 12 ତାରିଖ ଦିନ ସାଂସଦଙ୍କ ସାନ୍ତାଳୀ ଅଭିଭାଷଣର ଅନୁବାଦ କରାଯିବାର ସୁବ୍ୟବସ୍ଥା କରାଯାଇଥିଲା।
ଗତ ମଙ୍ଗଳବାର ଦିନ ଭାରତୀୟ ସଂସଦ ଏବଂ ସାନ୍ତାଳୀ ଭାଷାର ଇତିହାସରେ ଏକ ସ୍ମରଣୀୟ ଦିନ ହେଇକି ରହିଯାଇଛି। ଲୋକସଭାର ଅର୍ଥ ବିଲ୍ ପାସ୍ ହେଉଥିଲା ବେଳେ ମୟୂରଭଞ୍ଜର ସାଂସଦ ଶ୍ରୀ ରାମଚନ୍ଦ୍ର ହାଁସଦା ସାନ୍ତାଳୀ ଭାଷାରେ ନିଜର ବକ୍ତବ୍ୟ ରଖିଥିଲେ, ଯାହାକି ପ୍ରଥମ ଭାବରେ ଗୋଟେ ରେକର୍ଡେଡ ଦସ୍ତାବିଜ ଭାବରେ ସଂସଦରେ ସେଟା ସଂରକ୍ଷିତ ହେଇକି ରହିଛି। ଆମ ସହିତ ଅଛନ୍ତି ମୟୂରଭଞ୍ଜର ସାଂସଦ ରାମଚନ୍ଦ୍ର ହାଁସଦା। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେଇଯିବା, କଣ ରହିଥିଲା ଅନୁଭୂତି ସଂସଦରେ ସାନ୍ତାଳୀ ଭାଷାରେ ବକ୍ତବ୍ୟ ରଖିଲା ବେଳେ। ସାର୍, ସ୍ୱାଗତ କରୁଛି। କଣ ଅନୁଭୂତି ସାର୍ ରହିଥିଲା ସଂସଦରେ ଯେତେବେଳେ ସାନ୍ତାଳୀ ଭାଷାରେ ନିଜର ବକ୍ତବ୍ୟ ରଖିଲେ?
ଦେଖନ୍ତୁ, ମୁଁ ନୂଆ ଭାବରେ ବହୁତ ଦିନ ଯେହେତୁ ମୁଁ ସଂସଦରେ ଅନୁପସ୍ଥିତ ଥିଲି, ପୁନର୍ବାର ଯେତେବେଳେ ମୁଁ ସଂସଦକୁ ଫେରିଲି ସେତେବେଳେ ଆମ ମାନ୍ୟବର ବାଚସ୍ପତି ମହୋଦୟା ପାଖରେ ମୁଁ ଗୋଟେ ଦାବି ରଖିଥିଲି, ଯୋଉ ପାଞ୍ଚଟି ଭାଷାରେ ଆମ ଯୋଉ 22ଟି ଯୋଉ ସମ୍ବିଧାନ ସ୍ୱୀକୃତି ଭାଷା ଭିତରୁ ପାଞ୍ଚଟି ଭାଷାରେ ଯୋଉଟା ପାର୍ଲାମେଣ୍ଟରେ କହିବାର ସୁଯୋଗ ତାଙ୍କୁ ଦିଆହଉନଥିଲା, ତାର ବ୍ୟବସ୍ଥା କରାହେଇନଥିଲା ବୋଲି, ତେଣୁ ତାଙ୍କୁ ଅନୁରୋଧ କରିଥିଲି ସେ ପାଞ୍ଚଟି ଭାଷାକୁ ମଧ୍ୟ ତାଙ୍କୁ ସୁଯୋଗ ଦିଆଯାଉ, ଇନକ୍ଲୁଡିଂ ମାଇ ମଦର ଟଙ୍ଗ ସାନ୍ତାଳୀ। ତେଣୁ ସେଇ ଅନୁସାରେ ସେଇ ସଂସଦ ଅଧିବେଶନର ଶେଷ ସମୟରେ ସେ ଗୋଟେ ରୁଲିଂ ଦେଇଥିଲେ ଯେ ସେ ପାଞ୍ଚଟି ଭାଷାରେ, ସାନ୍ତାଳୀ ଭାଷା ସମେତ ସେ ପାଞ୍ଚଟି ଭାଷାରେ ସମସ୍ତେ କହିପାରିବେ, କିନ୍ତୁ ତା ପାଇଁ 24 ଘଣ୍ଟିଆ ଗୋଟେ ନୋଟିସ ଦେବାକୁ ପଡିବ। ତେଣୁ ଚେଷ୍ଟା କରିଥିଲି ଅତୀତରେ ମଧ୍ୟ, କିନ୍ତୁ ସେଟା ସଫଳ ହେଇପାରିନଥିଲା ଇଣ୍ଟରପ୍ରିଟର ନଥିବା ଯୋଗୁଁ, କାରଣ ସେ ଇଣ୍ଟରପ୍ରିଟର ମଧ୍ୟ ବାହାରୁ ଟିକେ ଯୋଗାଡ଼ କରିବାକୁ ପଡୁଥିଲା। ତ ଏଇ ଅଧିବେଶନ ସମୟରେ ମୁଁ ଆମ ଦଳର ଯୋଉଗୁଡ଼ା ଅଛନ୍ତି ବିଜେଡି ଦଳର, ତାଙ୍କୁ କହିଥିଲି ଯେ ଦଳୀୟ ଭାବରେ ମତେ ମଧ୍ୟ କିଛି ସମୟ ଦିଆଯାଉ, କିନ୍ତୁ ସେମାନେ କହିଲେ ନାଇଁ, ଦଳୀୟ ଭାବରେ ଆପଣଙ୍କୁ ଦିଆଯାଇ ପାରିବନି, କାରଣ ଦଳୀୟ ଦଳକୁ ଯୋଉଟା ସମୟ ଦିଆ ହଉଥିଲା ସଂସଦରେ ସେଇ ସମୟରୁ ମତେ ବାଣ୍ଟି ପାରିବେନି, ତାଙ୍କର କିଛି ଟେକ୍ନିକାଲ ଗ୍ରାଉଣ୍ଡ ଥିଲା। ତେଣୁ ମୁଁ ନିଜସ୍ୱ ଉଦ୍ୟମରେ ସ୍ପିକରଙ୍କୁ ତାଙ୍କୁ ଅନୁରୋଧ କରିକି, ଯେହେତୁ ଦଳ ତରଫରୁ ମତେ କିଛି ସୁଯୋଗ ଦିଆହଉନି, ତେଣୁ ମୋ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ସୁଯୋଗ ଦିଆଯାଉ ବୋଲି। ତେଣୁ ଯାହା ହଉ ମୁଁ ମୋଟାମୋଟି ଧନ୍ୟବାଦ ଦେବି ଆମର ବାଚସ୍ପତି ମହୋଦୟଙ୍କୁ, ସେ ମୋ ପାଇଁ ସମୟ ଦେଇଥିଲେ ଏବଂ ସେଇ ଅନୁସାରେ ଯୋଉଟା ଫାଇନାନ୍ସ ବିଲ୍ ଯୋଉଟା ପାସ୍ ହେବାର ଥିଲା ସେଇ ସମୟରେ ମୁଁ ଡିବେଟରେ ପାର୍ଟିସିପେଟ କରିଥିଲି ଏବଂ ସାନ୍ତାଳୀ ଭାଷାରେ, ନିଜର ମାତୃଭାଷା ସାନ୍ତାଳୀ ଭାଷାରେ ମଧ୍ୟ ମୁଁ କହିବାର ସୁଯୋଗ ପାଇଥିଲି।
ନାଇଁ, ଏହା ପୂର୍ବରୁ ଆପଣ କଣ ପ୍ରିପାରେସନ କରିଥିଲେ ବା ଆପଣଙ୍କୁ ଅନୁମତି ନେବାକୁ ପଡିଥିଲା କିଭଳି?
ହଁ, ନାଇଁ, ମୁଁ 24 ଘଣ୍ଟା ପୂର୍ବରୁ ତାଙ୍କୁ ନୋଟିସଟା ଦେଇଥିଲି।
ଆଜ୍ଞା।
12 ତାରିଖ ଏବଂ 13 ତାରିଖ ମୁଁ ସାନ୍ତାଳୀରେ କହିବି ବୋଲି ତାଙ୍କୁ ଇଏ କରିଥିଲି। ସେଇ ଅନୁସାରେ ସେମାନେ ଇଣ୍ଟରପ୍ରେଟର ମଧ୍ୟ ମଗେଇଥିଲେ, ଗୋଟେ ପ୍ୟାନେଲ ଆମର ଯୋଉଟା ଜେଏନୟୁରେ ଜଣେ ପଢୁଥିବା ଏମଫିଲ୍ କରୁଥିବା ଛାତ୍ରୀ ଆମ ପ୍ରୀତିଲତା ମାର୍ଣ୍ଡି ବୋଲି, ତାଙ୍କୁ ମଧ୍ୟ ଡକା ହେଇଥିଲା, ସେ ଇଣ୍ଟରପ୍ରିଟର ହିସାବରେ କାମ କରିଥାନ୍ତେ। ଆଉ ସେଇ ଅନୁସାରେ ମଧ୍ୟ ମୁଁ ସାନ୍ତାଳୀରେ କହିବାର ସୁଯୋଗ ପାଇଛି। ଏଇଟା ଗୋଟେ ଐତିହାସିକ ଦିବସ ଏଇ ଦୃଷ୍ଟିରୁ ଯେ ଆମ ପାର୍ଲାମେଣ୍ଟର ଯେକୌଣସି ହଲରେ, ଯେକୌଣସି ହାଉସରେ ସାନ୍ତାଳୀ ଭାଷାରେ ରେକର୍ଡଭୁକ୍ତ ଭାବରେ ଏଇଟା ହଉଛି ପ୍ରଥମ ଭାଷଣ।
ନିଶ୍ଚିତ।
ଏବଂ
ଆପଣ ସାନ୍ତାଳୀ ଭାଷାରେ ପ୍ରଥମ କଣ ଅଭିଭାଷଣ ଜଣେଇଥିଲେ?
ମୋ ଫାଇନାନ୍ସ ବିଲ୍ ଉପରେ ମୋଟାମୋଟି ଆପଣଙ୍କର ପ୍ରିଣ୍ଟ ମିଡିଆରେ ବାହାରି ସାରିଛି ଯେ ଯୋଉଟା ମାନେ ଟିଏସପି, ଯୋଉଟା ଟ୍ରାଇବାଲ ସବ୍ ପ୍ଲାନ୍ କିମ୍ବା ଆମର ସିଡ୍ୟୁଲ କାଷ୍ଟ ସବ୍ ପ୍ଲାନ୍କୁ ଯୋଉଟା ସ୍ୱତନ୍ତ୍ର ଭାବରେ ଅର୍ଥ ଅତୀତ ଦିନରୁ ଆସୁଥିଲା, ଯୋଉଟା ଆମର ସ୍ପେଶାଲ କମ୍ପୋନେଣ୍ଟ ଆସିଷ୍ଟାନ୍ସ ହିସାବରେ, ସେଟା ଏଇ କେନ୍ଦ୍ର ସରକାର, ଏବେକାର ସରକାର ସେଟାକୁ କିଛି ଭାବରେ ସେଟାକୁ ଗାଇଡଲାଇନ ଫାଇଡଲାଇନ ଚେଞ୍ଜ କରିକି ସେଟାକୁ ବନ୍ଦ କରିଦେବାର ଯୋଉଟା ଚେଷ୍ଟା କରୁଛନ୍ତି, ସେଟାକୁ ଟିକେ ମୁଁ ପ୍ରତିବାଦ କରିଥିଲି। ଏବଂ ପଛୁଆ ଜିଲ୍ଲା ଗୁଡାକ ଯୋଉଟା ବିଆରଜେଏଫ କିମ୍ବା ଅନ୍ୟାନ୍ୟ ଫଣ୍ଡ ହିସାବରେ, ଆଇଏଫ ହିସାବରେ ଯୋଉଟା ସ୍ୱତନ୍ତ୍ର ଅନୁଦାନ ଆସୁଥିଲା, ଏଇ 250ଟି ପାଖାପାଖି ଆମ ଦେଶର ଯୋଉଟା ଜିଲ୍ଲା ଅଛି, ସେଗୁଡାକୁ ମଧ୍ୟ ଅନ୍ୟ ଯୋଉ ଜିଲ୍ଲାମାନଙ୍କ ସହିତ ସମକକ୍ଷ କରିବା ପାଇଁ, ଦେଶରେ ଥିବା ଅନ୍ୟ ଜିଲ୍ଲାମାନଙ୍କ ସହିତ, ତ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଅନୁଦାନ ଦିଆ ହଉଥିଲା। କିନ୍ତୁ ଏଇ ସରକାର ସେଟା 2015ରୁ ସେଗୁଡା ମଧ୍ୟ ବନ୍ଦ କରୁଛନ୍ତି। ତେଣୁ ସେଟା ଉପରେ ମୋର ନାରାଜି, ମୋଟାମୋଟି ରେକର୍ଡଭୁକ୍ତ ଭାବରେ ମୋର ଯୋଉଟା ମୁଁ ସେଇଟା ଉପରେ ନାରାଜ ଅଛି ବୋଲି ଗୋଟେ ପ୍ରକାର ରେକର୍ଡ ହେଲା।
ଅନ୍ୟ ସାଂସଦମାନଙ୍କ ପ୍ରତିକ୍ରିୟା କେମିତି ଥିଲା?
ଅନ୍ୟ ସାଂସଦ ମାନଙ୍କର ମୁଁ କହିପାରିବିନି, କିନ୍ତୁ ଆମ ରାଜ୍ୟସଭାର ଯୋଉ ଏଇ ଆମ ଜିଲ୍ଲାର ହିଁ ଜଣେ ଅଛନ୍ତି ସାଂସଦ, ମୁଁ ସରୋଜିନୀ ମ୍ୟାଡାମକୁ ମୁଁ ତାଙ୍କୁ ଅନୁରୋଧ କରୁଛି, ମୁଁ ଆଜି ଆରମ୍ଭ କରିଦଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯେମିତି ଏଟାକୁ କଣ୍ଟିନ୍ୟୁ କରିବେ।
ମୟୂରଭଞ୍ଜ ସାଂସଦଙ୍କ ଏହି ଅବଦାନ ଆମର ଭାରତୀୟ ସଂସଦ ପାଇଁ ଏବଂ ସାନ୍ତାଳୀ ଭାଷା ପାଇଁ ଗୋଟିଏ ମାଇଲ ଖୁଣ୍ଟ ହୋଇ ସାବ୍ୟସ୍ତ ହୋଇ ରହିବ। ପ୍ରଦୀପ୍ତ ତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନିଉଜ।